71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ। ସମବାୟ ବିଭାଗ ବାଲେଶ୍ୱର ଦ୍ୱାରା ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଏଡିଏମ୍ ଶ୍ରୀଯୁକ୍ତ ସୁଧାକର ନାୟକ ଯୋଗଦାନ ଦେଇ ସମବାୟକୁ କିପରି ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇ ହେବ ଏବଂ ସମବାୟ ଦ୍ୱାରା ଲୋକମାନେ କିପରି ଭାବେ ଉନ୍ନତି କରିପାରିବେ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାନ୍ତି ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ସମରକାନ୍ତି ମହାପାତ୍ର, ଅବସରପ୍ରାପ୍ତ ସହକାରୀ ସମୀକ୍ଷକ, ସମବାୟ ସମିତି ସମୂହ ବାଲେଶ୍ୱର, ବକ୍ତା ଭାବେ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ମହାପାତ୍ର, ଶ୍ରୀମତୀ ସୀମା ମୁର୍ମୁ, ଏଆର୍ସିଏସ୍ ବାଲେଶ୍ୱର ଖଣ୍ଡ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଟ୍ଟନାୟକ, ଏଆର୍ସିଏସ୍ ନୀଳଗିରି ଶ୍ରୀଯୁକ୍ତ ଏକାଦଶୀ ଦାସ, ଏଆର୍ସିଏସ୍ ବାଲେଶ୍ୱର ଖଣ୍ଡ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଶବର, ସିଇଓ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଶ୍ରୀଯୁକ୍ତ ତାପସ ରଞ୍ଜନ ପ୍ରଧାନ, ଡିଡିଏମ୍ ନାବାର୍ଡ଼ ପ୍ରମୁଖ ସମବାୟର ଉନ୍ନତି ଏବଂ ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବରେ ଡିଆର୍ସିଏସ୍ ବାଲେଶ୍ୱରରେ ଶ୍ରୀମତୀ ସରୋଜିନୀ ନାୟକ ପୌରୋହିତ୍ୟ କରିଥିବା ବେଳେ ଏସ୍ଏଆର୍ସିଏସ୍ ଶ୍ରୀ ଦେବାଶିଷ ଦାସ, ଏସ୍ଏଆର୍ସିଏସ୍ ଶ୍ରୀ ଶମ୍ଭୁନାଥ ନାୟକ ଏବଂ ସିଟି କୋଅପରେଟିଭ୍ ସୋସାଇଟି ଆଇଟିଡିର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ଜିଏମ୍ ବମୁଲ, ଡିଡିଏଚ୍ ଏଡିଟି ବାଲେଶ୍ୱର, ଡିଏଫ୍ଓ ବାଲେଶ୍ୱର, ଡିଷ୍ଟ୍ରିକ୍ଟ ଫିସରୀ ଅଫିସରଙ୍କ ସମେତ ବାଲେଶ୍ୱର ସମବାୟ ବିଭାଗର ବିଭାଗୀୟ କର୍ମକର୍ତ୍ତା, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମକର୍ତ୍ତା ତଥା ଜିଲ୍ଲାସ୍ତରୀୟ ସମସ୍ତ ସମବାୟ ସମିତିର ସଭାପତି, ନିର୍ଦ୍ଦେଶକ, ସମ୍ପାଦକ, ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଉକ୍ତ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ନିମନ୍ତେ ଶ୍ରେଷ୍ଠ ସମବାୟ ସମିତିମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଗଣେଶ ପ୍ରସାଦ ମହାପାତ୍ର, ସଭାପତି, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ଆଜି 71ତମ ସମବାୟ ଦିବସ। ଆଜି 71 ବର୍ଷରେ ଆମେ ଭାରତବର୍ଷ ତଥା ଓଡ଼ିଶାରେ ସମବାୟ ମାଧ୍ୟମରେ ସମାଜର ପ୍ରତ୍ୟେକଟି ମଣିଷ ପାଖରେ ଆମେ ପହଞ୍ଚିବାର ଯେଉଁ ସଂକଳ୍ପ ନେଇକି 71 ବର୍ଷରେ ଆଜି ପହଞ୍ଚିଛେ, ତାରି ଉପରେ ଆଜି ଆଲୋକପାତ। ଆଗାମୀ ଦିନରେ ଆହୁରି କେମିତି ସଠିକ୍ ଢଙ୍ଗରେ ଏବଂ ନୂତନ ଜ୍ଞାନକୌଶଳ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକଟି କୃଷକ, ପ୍ରତ୍ୟେକଟି ମା ପାଖରେ, ପ୍ରତ୍ୟେକଟି ଯୁବବନ୍ଧୁ, ପ୍ରତ୍ୟେକଟି ଶ୍ରମିକ ପାଖରେ ପହଞ୍ଚି ଆମେ କାମ କରିବୁ, ତାରି ଉପରେ ହେଲା ଆମର ଆଜି ଲକ୍ଷ୍ୟ।
ସରୋଜିନୀ ନାୟକ, ଡିଆର୍ସିଏସ୍ ବାଲେଶ୍ୱର। ଆଜି ଆମର 71ତମ ନିଖିଳ ଭାରତୀୟ ସମବାୟ ସପ୍ତାହ ପାଳନ କରାଯାଉଛି। ଏହା ଗତ ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇକି ଆଜି 20 ତାରିଖ ସମାପ୍ତ ହେଉଛି। ଏହି ଅବସରରେ ଆଜି ଆମର ବାଲେଶ୍ୱର ଜିଲ୍ଲାରେ ଆମେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ପାଳନ କରୁଛୁ ଏବଂ ଏଠାରେ ଆମର ଯେତିକି ସମବାୟ ସମିତି ଅଛନ୍ତି, ଆମର ବିଭିନ୍ନ ବିଭାଗର ଯେଉଁ ସମବାୟ ସମିତି ଅଛନ୍ତି, ଫିସରିଜ୍ ଅଛନ୍ତି, ଡାଏରିଜ୍ ଅଛନ୍ତି, ଆମର ଏଗ୍ରିକଲଚର ଯେଉଁ ଅଛନ୍ତି, ସର୍ଭିସ୍ ବା ଯେତିକି ବି ଅଛନ୍ତି, ସମସ୍ତଙ୍କୁ ଆମନ୍ତ୍ରଣ କରାହେଇଛି। ତାଙ୍କର ସମ୍ପାଦକ, ସଭାପତି ତଥା ସେଥିରେ ଥିବା ମେମ୍ବର ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ସମସ୍ତଙ୍କୁ ଏଇ ସମବାୟ ଆନ୍ଦୋଳନ ବିଷୟରେ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ଏବଂ ସମବାୟ ଆନ୍ଦୋଳନକୁ କେମିତି ଆଗକୁ ନିଆଯିବ ତାରି ଉପରେ ଆମେ ଚର୍ଚ୍ଚା, ବିତର୍କ ଏସବୁ ଆଲୋଚନା କରୁଛୁ।